ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଲେଜିସ୍ଲେଟିଭ୍ କାଉନସିଲ୍ ବା ଆମେ ତାହାକୁ ଅନ୍ୟ କ'ଣ କହିଥାଉ, ବିଧାନ ପରିଷଦ, ଏଠାରୁ ଆସୁଥିବା କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା, ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Members of Vidhan Parishad is known as. ବିଧାନ ପରିଷଦର ମେମ୍ବରମାନଙ୍କୁ ଆମେ କ'ଣ କହିଥାଉ? MLC କହିଥାଉ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? MLC କହିଥାଉ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍। ବିଧାନ ପରିଷଦର ମେମ୍ବରମାନଙ୍କୁ MLC କହିଥାଉ। MLA କାହାକୁ କହିଥାଉ? ବିଧାନ ସଭାର ମେମ୍ବରମାନଙ୍କୁ MLA କହିଥାଉ। ସେମିତି MP କାହାକୁ କହିଥାଉ? ଲୋକସଭା ଏବଂ ରାଜ୍ୟସଭାର ମେମ୍ବରମାନଙ୍କୁ MP କହିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? MLC ହେବ। ବିଧାନ ପରିଷଦର ମେମ୍ବରମାନଙ୍କୁ MLC କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vidhan Parishad is known as. ଆମେ ବିଧାନ ପରିଷଦକୁ କ'ଣ କହିଥାଉ? ଲେଜିସ୍ଲେଟିଭ୍ କାଉନସିଲ୍ କହିଥାଉ, ସେକେଣ୍ଡ ହାଉସ୍ ଏବଂ ଅପର ହାଉସ୍ ମଧ୍ୟ କହିଥାଉ ଏବଂ ପରମାନେଣ୍ଟ ହାଉସ୍ ମଧ୍ୟ କହିଥାଉ। ଏହା କେବେ ମଧ୍ୟ ଭଙ୍ଗ ହୋଇନଥାଏ ଏବଂ ଆମ ଷ୍ଟେଟ୍ର ସେକେଣ୍ଡ ହାଉସ୍ ଅଟେ, ତା ସହିତ ଅପର ହାଉସ୍ ମଧ୍ୟ ଅଟେ। ତେଣୁ ତାହା ମଧ୍ୟ ତାହାକୁ କହିଥାଉ ବା ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କହିଥାଉ। କାହାକୁ? ବିଧାନ ପରିଷଦକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution provides the provision of Vidhan Parishad in the state? ରାଜ୍ୟରେ ବିଧାନ ପରିଷଦ ଗଠନ କରିବା ବିଷୟରେ କେଉଁ ଜାଗାରେ ଲେଖାଯାଇଛି ବା ବିଧାନ ପରିଷଦ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 171 ଆର୍ଟିକଲ। 171ରେ ଆମର ବିଧାନସଭା ବିଷୟରେ ଲେଖାଯାଇଛି। ସେମିତି 170ରେ କ'ଣ ଲେଖାଯାଇଛି? 171ରେ ବିଧାନ ପରିଷଦ, 170ରେ ବିଧାନସଭା ବିଷୟରେ ଲେଖାଯାଇଛି। ସେମିତି 80 ଆର୍ଟିକଲରେ କ'ଣ ଲେଖାଯାଇଛି? ରାଜ୍ୟସଭା ବିଷୟରେ ଲେଖାଯାଇଛି ଏବଂ 81ରେ ଲୋକସଭା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article in the Constitution deals with the state legislature? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲରେ ଆମର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି? କେଉଁଠାରେ? 168ରୁ 212, 168ରୁ 212ରେ ଆମର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of the Indian Constitution deals with the Legislative Council of state? କେଉଁ ପାର୍ଟରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ଲେଖାଯାଇଛି? କେଉଁ ପାର୍ଟରେ? ପାର୍ଟ ଭିଆଇରେ। ପାର୍ଟ ଭିଆଇରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is head of Vidhan Parishad? ଆମର ବିଧାନ ପରିଷଦର ହେଡ଼୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଚେୟାରମ୍ୟାନ୍ କୁହାଯାଏ। କିଏ ହେଡ଼୍ ଥାନ୍ତି? Chairman of Vidhan Parishad. Next question ଦେଖିବା। Under which article of the Indian Constitution provision for of creation or abolition of Legislative Council? ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ତିଆରି କରିବା ବା ତାହାର ଭଙ୍ଗ କରିବା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 169। 169 ଆର୍ଟିକଲ ଅନୁସାରେ ଆମେ କ'ଣ କରିବା? ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ବା ତାହାକୁ ରିମୁଭ୍ କରିବା ବିଷୟରେ ଲେଖାଯାଇଛି। The Legislative Council of state can be created or abolish by the. କିପରି ଏବୋଲିଶ ହୋଇଥାଏ ଏବଂ କିପରି କ୍ରିଏଟ୍ ହୋଇଥାଏ ଲେଜିସ୍ଲେଟିଭ୍ କାଉନସିଲ୍? କିପରି ହୋଇଥାଏ? ସି ହେବ ଏହାର ସଠିକ୍ answer, Parliament on the recommendation of concerned state legislative assembly. ପ୍ରଥମେ କ'ଣ କରାଯାଇଥାଏ? ଲେଜିସ୍ଲେଟିଭ୍ ଆସେମ୍ବଲିରୁ ରିକ୍ୱେଷ୍ଟ ଯାଇଥାଏ ପାର୍ଲିଆମେଣ୍ଟକୁ। ପାର୍ଲିଆମେଣ୍ଟ ଯଦି ଆକ୍ସେପ୍ଟ କରେ, ତାହେଲେ ପାର୍ଲିଆମେଣ୍ଟ ତିଆରି କରିଥାଏ। ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To create or abolish a state legislative council, the state legislative assembly must pass in a resolution which it must be passed the. ଅର୍ଥାତ୍ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ପାଇଁ, ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ପାଇଁ ଯେଉଁ ରାଜ୍ୟରେ ତିଆରି କରାଯିବ, ସେହି ବିଧାନସଭାରେ କେତେ ପରସେଣ୍ଟର ମେଜରିଟି ଦ୍ୱାରା ବିଲ୍ ପାସ୍ କରାଯାଇଥାଏ ବା କିପରି ବିଲ୍ ପାସ୍ କରାଯାଇଥାଏ? କିପରି? Two third majority of member present voting in the house. ସେଠାରେ ଟୁ ଥାର୍ଡ଼ ମେଜରିଟି ବା ସ୍ପେଶାଲ ମେଜରିଟି ଦ୍ୱାରା ବିଲ୍ ପାସ୍ କରାଯାଇଥାଏ, ବିଧାନ ଯେଉଁ ଜାଗାରେ କରାଯିବ ସେ ଜାଗାରେ। The tenure of members of Vidhan Parishad dash year. ବିଧାନ ପରିଷଦର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ଅଟେ? କ'ଣ କହିଥାଉ? ବିଧାନସଭାର ବିଧାନ ପରିଷଦର ମେମ୍ବରମାନଙ୍କୁ MLC କହିଥାଉ। ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a member of Legislative Council? ଆମର ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ହୋଇପାରିବ? 30 ବର୍ଷ। 30 ବର୍ଷ ହେଲେ ଜଣେ ବ୍ୟକ୍ତି ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum strength of Legislative Council is. Minimum କେତେ ହୋଇପାରିବେ ଲେଜିସ୍ଲେଟିଭ୍ କାଉନସିଲ୍ରେ? କେତେ? 40।
40 ହୋଇପାରିବେ ମିନିମମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maximum strength of Vidhan Parishad is, maximum କେତେ ହୋଇପାରିବେ ବିଧାନ ପରିଷଦରେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଡି ହେବ, no more than one third of legislative assembly of state। One ଥାର୍ଡ଼ରୁ ଅଧିକ ହୋଇପାରିବେନି। ଯେଉଁ ରାଜ୍ୟରେ କରାଯିବ, ସେଠାରେ ଯେତିକି ବିଧାନସଭାରେ ସିଟ୍ ଥିବ, ତାହାର ୱାନ୍ ଥାର୍ଡ଼ରୁ ଅଧିକ ହୋଇପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the oath of the member of legislative council? Legislative councillor ମେମ୍ବରମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? କିଏ କରିଥାନ୍ତି? ତାଙ୍କର ଚେୟାରମ୍ୟାନ୍ ବା ଚେୟାରମ୍ୟାନ୍ ଅଫ୍ ବିଧାନ ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can dissolve the Vidhan Parishad? ବିଧାନ ପରିଷଦକୁ କିଏ ଭଙ୍ଗ କରିପାରିବେ? କେହି ମଧ୍ୟ କରିପାରିବେ ନାହିଁ। ଏହା ଗୋଟେ ପରମାନେଣ୍ଟ ହାଉସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The upper house of the state legislature is called? ଆମର ଷ୍ଟେଟ୍ ଲେଜିସ୍ଲେଚରର ଅପର ହାଉସ୍କୁ କ'ଣ କହିଥାଉ? ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One third of the member of Vidhan Parishad retire after every, କେତେ ବର୍ଷରେ ୱାନ୍ ଥାର୍ଡ଼ ମେମ୍ବର କ'ଣ ହୋଇଥାନ୍ତି? ରିଟାୟାର ନେଇଥାନ୍ତି ବିଧାନ ପରିଷଦର। କେତେ? ପ୍ରତି 2 ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many state in India have the bicameral legislature? ଆମ ଦେଶର କେତେଟି ରାଜ୍ୟରେ କ'ଣ ଅଛି? ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। କେତେ? ଛଅଟି ରାଜ୍ୟରେ। ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? KUMBAT, Karnataka, Uttar Pradesh, Maharashtra, Bihar, Andhra Pradesh, Telangana. Karnataka, Uttar Pradesh, Maharashtra, Bihar, Andhra Pradesh, Telangana, ଛଅଟି ରାଜ୍ୟରେ କ'ଣ ଅଛି? ବିଧାନ ପରିଷଦ ଅଛି। How many legislative council members are elected by MLA of the state? MLA ମାନଙ୍କ ଦ୍ୱାରା କେତେ ଇଲେକ୍ଟ ହୋଇଥାନ୍ତି? କେଉଁ ଜାଗାର ଲେଜିସ୍ଲେଟିଭ୍ କାଉନସିଲରେ କେତେ? One third member, one third member ବିଧାନସଭାରୁ ଇଲେକ୍ଟ ହୋଇଥାନ୍ତି ଲେଜିସ୍ଲେଟିଭ୍ କାଉନସିଲର। How many member of Vidhan Parishad are elected by local body? ଆମର ଲୋକାଲ ବଡି ମାନେ ପଞ୍ଚାୟତରୁ, ପଞ୍ଚାୟତ ମ୍ୟୁନିସିପାଲିଟିରୁ କେତେ ମେମ୍ବର ଯାଇଥାନ୍ତି ବିଧାନ ପରିଷଦକୁ? ୱାନ୍ ଥାର୍ଡ଼, ଯେତିକି ଥାନ୍ତି ତାର one third member. Next question ଦେଖିବା। How many members of Vidhan Parishad are elected by the teacher of the state? ଏଥିରେ ପ୍ରାଇମେରୀ ଟିଚରକୁ ନିଆଯାଇନଥାଏ। ଟିଚର ମାନେ କେତେ ହୋଇଥାନ୍ତି ବିଧାନ ପରିଷଦରେ? 1/12, 1/12 member. Next question ଦେଖିବା। How many members of the Vidhan Parishad are elected by graduate of the state? Graduate ମାନଙ୍କର, ରାଜ୍ୟର ଗ୍ରାଜୁଏଟ୍ ମାନଙ୍କ ଦ୍ୱାରା ଇଲେକ୍ଟ ହୋଇଥାନ୍ତି ବିଧାନ ପରିଷଦରେ କେତେ ହୋଇଥାନ୍ତି? ଟୋଟାଲ ମେମ୍ବରର 1/12। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of legislative council are nominated by governor? Governor କେତେ ଜଣଙ୍କୁ ନୋମିନେଟ୍ କରିଥାନ୍ତି ଲେଜିସ୍ଲେଟିଭ୍ କାଉନସିଲରେ? 1/6 ମେମ୍ବରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can create or abolish the Vidhan Parishad in state? ରାଜ୍ୟରେ ବିଧାନ ପରିଷଦ ତିଆରି କରିବା ଏବଂ ଭଙ୍ଗ କରିବାର ପାୱାର କାହା ପାଖରେ ଅଛି? ପାର୍ଲିଆମେଣ୍ଟ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state has the maximum strength in state legislative assembly? Legislative assembly କେଉଁ ଜାଗାରେ ଅଧିକ ଅଛନ୍ତି? ଉତ୍ତରପ୍ରଦେଶରେ। କେତେ ଜଣ ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିରେ? 403 ଜଣ ଅଛନ୍ତି। ସେମିତି ଲେଜିସ୍ଲେଟିଭ୍ କାଉନସିଲରେ 100 ଜଣ ମ୍ୟାକ୍ସିମମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକସଭାରେ କେତେ ଅଛନ୍ତି? ୟୁପିରେ 80 ଅଛନ୍ତି, ରାଜ୍ୟସଭାରେ 30। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state does not have a legislative council? କେଉଁ ରାଜ୍ୟରେ ଏହା ମଧ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ? କୋଉଠାରେ? ଏଠାରେ ଓଡ଼ିଶାରେ ନାହିଁ। ମନେ ରଖିବାର ଟ୍ରିକ୍ କ'ଣ ଅଟେ? KUMBAT, Karnataka, Uttar Pradesh, Bihar, Karnataka, Uttar Pradesh, Maharashtra, Bihar, Andhra Pradesh, Telangana. Next question ଦେଖିବା। Members of legislative council surrendered his resignation letter to? Legislative councillor ମେମ୍ବରମାନେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ତାଙ୍କର ଚେୟାରମ୍ୟାନକୁ ଦେଇଥାନ୍ତି, chairman of Vidhan Parishad. Chairman of the legislative council of state submit his resignation. ଆମର ଚେୟାରମ୍ୟାନ୍ କାହାକୁ ଦେଇଥାନ୍ତି? ଲେଜିସ୍ଲେଟିଭ୍ କାଉନସିଲ୍ର ଚେୟାରମ୍ୟାନ୍ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? Deputy chairman of legislative council, ତାଙ୍କର ଡେପୁଟି ଚେୟାରମ୍ୟାନ୍କୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many seat are there in Uttar Pradesh Legislative Council? Uttar Pradesh legislative କାଉନସିଲ୍ରେ କେତେ ଜଣ ସିଟ୍ ଅଛି? 100ଟି ସିଟ୍ ଅଛି।
ଏବଂ ଏହା ମ୍ୟାକ୍ସିମମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To create or abolish a legislative council, the state legislative assembly passed a resolution of. ରାଜ୍ୟରେ କିପରି ପାସ୍ ହେବ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ପାଇଁ? କିପରି ମେଜରିଟି ଦ୍ୱାରା? ସ୍ପେଶିଆଲ ମେଜରିଟି ବା ଏହାକୁ ଆମେ ଅନ୍ୟ କ'ଣ କହିପାରିବା? 2/3 member. Next question ଦେଖିବା। How much majority passed in parliament to in creation or abolition of legislative council? ଆମର ପାର୍ଲାମେଣ୍ଟରେ କିପରି ବିଲ୍ ପାସ୍ ହେବ? ପାର୍ଲାମେଣ୍ଟରେ ପାସ୍ ହୋଇଥାଏ ସିମ୍ପଲ୍ ମେଜରିଟି ଦ୍ୱାରା ବା 50% ପ୍ଲସ୍ 1 ମେମ୍ବର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state in India minimum number of seat in legislative council? Minimum କେଉଁଠାରେ ଅଛନ୍ତି ଲେଜିସ୍ଲେଟିଭ୍ କାଉନସିଲ୍ ସିଟ୍? ଆମ ଦେଶର କେଉଁ ଜାଗାରେ ଅଛନ୍ତି? ତେଲେଙ୍ଗାନାରେ ଅଛନ୍ତି। କେତେ? 40 ଜଣ ଏବଂ ଏହା ମଧ୍ୟ ମିନିମମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the quorum required in the state legislative council the hold in the meeting? Meeting ପାଇଁ କେତେ quorum ଦରକାର ପଡ଼ିଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଲେଜିସ୍ଲେଟିଭ୍ କାଉନସିଲ୍ର quorum କେତେ ଅଟେ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର କରିନାହିଁ ତାହେଲେ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you,